ରାସ୍ତା ଖାଇଗଲା 22 ଲକ୍ଷ। ପଦାରେ ପଡ଼ିଲା କଳା ପିଚୁର କଳା ସତ।
ହାଫ୍ ଇଞ୍ଚରେ ବି ମାନେ ବଜରି ଦେଇକି ସେ କାମ କରୁଛନ୍ତି, ଆଉ ଯାହାଫଳରେ କି ହାତରେ ତାକୁ ଟାଣିଦେଲା ବେଳକୁ ସେ ପୁରା ଟୋଟାଲ ବାହାରି ଯାଉଛି।
ଫଳକ ନ ଲଗାଇ ହେଉଛି କାମ, ରାସ୍ତାରେ ହାତ ମାରିଲେ ଉଠୁଛି ପିଚୁ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରାଡ଼ିଆ ଠାରୁ ବାଘୁଆଶୁଣି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିଚୁ ରାସ୍ତା ମରାମତି କରାଯାଉଛି। ମାତ୍ର ରାସ୍ତା କାମ ନ ସରୁଣୁ ହାତ ମାରିଲେ ରାସ୍ତାରୁ ଉଠୁଛି ପିଚୁ। ଫଡାଫଡା ହୋଇ ପିଚୁ ଉଠୁଛି, ଆଉ ତଳେ ପଡ଼ି ରହିଛି ମେଟାଲ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମନା କରିକି ଯିବା ସତ୍ତ୍ୱେ ଦ୍ୱିପହର ପରେ ଏମାନେ ଆସିକି ଜବରଦସ୍ତି ବାଲି ଉପରେ ଡାମ୍ବରିଂ କରିକି ଯାଉଛନ୍ତି। ଆପଣ ନିଜେ ଦେଖିପାରିବେ, ହାତ ପୁରେଇଲାରୁ ଡାମ୍ବର ସବୁ ବାହାରି ଯାଉଛି। ଏଠି ରୋଲର ବି ପ୍ରପରଲି ଚାଲିନି, ବ୍ଲୋର ମାରିନାହାନ୍ତି, ଧୂଳି ଅଛି, ଡଷ୍ଟ ଅଛି, ପୁରା ମାଟି ଉପରେ ଏମାନେ ପୁରା ଡାଇରେକ୍ଟ ପିଚୁ ଢାଳି ଢାଳି ଚାଲିଛନ୍ତି। ଆମେ ଚାହୁଁଛୁ କାମ ହଉ, କାମ ଭଲ କ୍ୱାଲିଟିରେ ହଉ, ଯେମିତି ଆମ ପିଲା ଛୁଆ ସକାଳୁ ହଜାର ହଜାର ଗାଡି ଯାଉଛି ଏଠୁ, କେହି ପଡିକି ଖଣ୍ଡିଆ ଖାବରା ନ ହୁଅନ୍ତୁ।
କାମ ହଉ, କିନ୍ତୁ ଠିକ ଢଙ୍ଗରେ ହଉ, ଯୋଉ ଢଙ୍ଗରେ କି କିଛି ଦିନ ପର୍ଯ୍ୟନ୍ତ ରାସ୍ତାଟା ଲାଷ୍ଟିଂ କରିବ ଏବଂ ଜନସାଧାରଣ ହଇରାଣ ହରକତ ନ ହେବେ। ସେମାନେ ଆମେ ପୁଣି ଦ୍ୱିପହରେ ଆସିଲା ବେଳକୁ ସେମାନେ ତାଙ୍କୁ କିଏ କହିଦେଇଛି ନା ତମେ କାମ କର, ସେ କାହା କଥା ନ ଶୁଣି କାମ କରୁଛନ୍ତି, ଯୋଉଟାକି ଅତି ଅତି ନିମ୍ନମାନର, ଯୋଉଟାକି ଓଡ଼ିଶା ଭିତରେ ବୋଧେ ଆଉ ଏ ପ୍ରକାର ନିମ୍ନମାନର କୋଉଠି ହଉନଥିବ।
ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତ ଆଖୁଳିପଡ଼ା ସମେତ ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବରାଡ଼ିଆଠାରୁ ବାଘୁଆଶୁଣି 1.5 କିଲୋମିଟର ରାସ୍ତା ମରାମତି କାମ ଆରମ୍ଭ କରାଗଲା। ଏହି ରାସ୍ତା ଲାଗି 22 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ତେବେ ରାସ୍ତାରେ ବାଲି ମାଟି ସଫା କରାନଯାଇ ବାଲି ମିଶା ବଜରି ଗୁଡ଼ିରେ ପିଚୁ କାମ ଆରମ୍ଭ କରାଯାଇଥିଲା। ପିଚୁ ପକାଇବା ସମୟରେ ରାସ୍ତା ଉପରେ ପକାଯାଉଥିବା ପିଚୁ ଅଠା ପକାଯାଇନଥିଲା, ଯାହାଫଳରେ ମାଟି ଉପରେ ପଡ଼ିଥିବା ପିଚୁକୁ ଲୋକମାନେ ହାତ ମାରିଲେ ଫଡ଼ାଫଡ଼ା ହୋଇ ଉଠି ଯାଉଥିବା ଅଭିଯୋଗ ହୋଇଛି।
ଯେଉଁ କ୍ରାଇଟେରିଆ ହିସାବରେ ଯେଉଁ କାମ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ଆଗେ ଫଳକ ଲଗାନ୍ତୁ। ଫଳକ ଲଗେଇକି ତାପରେ ମାନେ ଜନସାଧାରଣ ଜାଣନ୍ତୁ ୟାର ଏଷ୍ଟିମେଟ୍ କିଭଳିଆ ପ୍ରକାର ଏଷ୍ଟିମେଟ୍ଟା ଅଛି ଆଉ ଏ କିଭଳିଆ ଭାବେ କାମଟା ହବ। ତେଣୁକରି ଏଠି ଜନସାଧାରଣ ଜାଣିବା ଦରକାର। ହାଫ୍ ଇଞ୍ଚରେ ବି ମାନେ ବଜରି ଦେଇକି ସେ କାମ କରୁଛନ୍ତି, ଆଉ ଯାହାଫଳରେ କି ହାତରେ ତାକୁ ଟାଣିଦେଲା ବେଳକୁ ସେ ପୁରା ଟୋଟାଲ ବାହାରି ଯାଉଛି। ମାନେ ଏଠି ଜେଇ ଆଉ ମାନେ ଆମର SDO ବା ଆମର ଯୋଉ ଅଛନ୍ତି ବ୍ଲକ ଷ୍ଟାଫରେ ଯୋଉ ଅଛନ୍ତି, ସେମାନଙ୍କ କଣ୍ଟ୍ରାକ୍ଟ ସହିତ ମଧୁଚନ୍ଦ୍ରିକାରେ ଇଏ ମାନେ ମିଳିମିଶି ମାନେ ଇଏ କାମଟି ପୁରା ଅତି ନିର୍ମମରେ କାମ କରୁଛନ୍ତି।
କାମ ହେଉଥିବା ଜାଗାରେ ଫଳକ ଲଗାଯାଇ ନାହିଁ। ନିର୍ବାଚନ ପୂର୍ବରୁ ଏହି ରାସ୍ତା ମରାମତି କରାଯାଇଥିଲା, ମାତ୍ର ମରାମତିର କିଛି ଦିନ ପରେ ରାସ୍ତାର ହାଲ ବେହାଲ ହୋଇଗଲା। ଏବେ ପୁଣି ମରାମତି କରାଯାଉଛି, ମାତ୍ର କାମ ନ ସରୁଣୁ ରାସ୍ତାରୁ ଉଠୁଛି ପିଚୁ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।